ଆନନ୍ଦ ଦେଖବାର। ବାବୁ, ଏ ହେଲା ସଭା ସମୁଦ୍ର। ହଁ? ଏ ପିଲା, ଏ ହେଲା ସଭା ସମୁଦ୍ର ବାବୁ। ହଁ, ଏଠି ହେଲା ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଆଲୋଚନା ବାବୁ। ଚାଲିଥିବା ଧୀରେ ଧୀରେ। ଏଟା କାଁ କରେ ବାବୁ? ଗୁରୁଙ୍କ ଠାରୁ ଯାହା ଶିଖିଥିମା, ପ୍ରକୃତି ରାଣୀ ଠାରୁ ଯାହା ଶିଖିଥିମା, ନିଜ ଅଧ୍ୟୟନରୁ ଯାହା ଶିଖିଥିମା ବାବୁ, ସେଟା ଏଇ ଦର୍ଶକ ସମାଜ ସମ୍ମୁଖରେ ପରିବେଷଣ କରବାର ଲାଗି ପଡ଼ବା ବାବୁ। କେନ୍ତା ଅଛେ? ଏ ପିଲେ, ପିଲାମାନେ ବୋ, ନନ୍ଦ ରାଜାର ଦୁଇଟି ପିଲାରେ, ଆରେ ଗୋଟେ ଗୋରା ଗୋଟେ କଲା। ନନ୍ଦ
ରାଜାର ଦୁଇଟି ପିଲାରେ, ଗୋଟେ କଲା ଗୋଟେ ଗୋରା।
ହେ ନନ୍ଦ ରାଜାର ଦୁଇଟି ଚାଲିଥିବ କୃଷ୍ଣ ଜନ୍ମ କଥା। କୃଷ୍ଣ କେନ୍ତା? ଦୁଇଟା ପୁଅ ନନ୍ଦ ରାଜାର। ଆରେ ଝିଅଙ୍କୁ ଦେଖିଲେ ଜଣେ ଲାଜ କରେ। ଝିଅଙ୍କୁ ଦେଖିଲେ ଜଣେ ଲାଜ କରେ। ବଳରାମ। ଆଉ ଗୋଟେଟା କେନ୍ତା? ଆରଟା ପ୍ରୀତି ପାଗଳରେ। ଶୁଣିବ ବିଦୁଷ ଜନ ଧୀରେ ଦେଇ। ଯୁଗକୁ ଯୁଗ ଏହି ମତେ।
ପରମାନନ୍ଦ ଏ ଜଗତେ ବାଲା।
ହଁ, ଭଗବାନ ଯୁଗେ ଯୁଗେ ଅବତରିତ ହୁଅନ୍ତି ବାବୁ। କାଏଁଥିର୍ ଲାଗି? ଧର୍ମର ରକ୍ଷା ଏବଂ ସାଧୁମାନଙ୍କ ରକ୍ଷା ପାଇଁ। ଅଧର୍ମର ବିନାଶ ହେବ ଏବଂ ଧର୍ମର ଉତ୍ଥାନ ହେବ ବାବୁ। ଏଇଟା ହେଲା ମୁଖ୍ୟ କଥା। ତ ବାବୁ, ଭାଇନା ଗାଇଲେ ସୃଷ୍ଟି ସର୍ଜନା ସତ୍ୟ ଯୁଗ ବଏଲେ। ଫେଲ। ବିଲକୁଲ ଲାଲ ଗାର ପଡ଼ବା। ବିଲକୁଲ ଲାଲ ଗାର। ସତ୍ୟ ଯୁଗରେ ଭଗବାନଙ୍କର ଆଦିମାତା ଅଭିଶାପ ନୁହେଁ ବାବୁ। ଏଇଟା ହେଲା ସୃଷ୍ଟି ସର୍ଜନା କଥା। ସତ୍ୟ ଯୁଗେ ନରସିଂହ ରୂପରେ ଭଗବାନ ଅବତାର ହେଇଛନ୍। ହେଇଛନ୍ କି ନାଇଁ ହେଇ? ଧୀରେ ଧୀରେ ବାବୁ, ଖାଲି ଆଜ୍ଞା ମାନେ ବୁଝି ପାରବାର କଥା। କାହା କାଣା ଗାଉଛେ, କାହା କାଣା ବଜଉଛେ, ଆଉ ପାଲିଆ କାଣା ପାଲିଆ ଧରୁଛେ। ଏଇଟା ହେଲା ମୁଖ୍ୟ।
ଗାନା ଭିତରେ ତଫାତ ହେଇଯିବାର କଥା।
ବିଲକୁଲ ଯିବା।
ମଜୁରା ଉଠାଲା ବେଲେ ପାର ବଢ଼ାବାର।
ଠିକ ଅଛି। ତ ବାବୁ, ଭଗବାନ ଅବତରିତ ହେବେ କୃଷ୍ଣ। କେନ୍ତା କରି ବାବୁ? ଏ ପିଲେ, ଆରେ ସଂହାର କାଳେ କାଳ ପ୍ରକଟ ନରସିଂହ ରାଘବଞ୍ଚ ସତ୍ ବାକ୍ୟେ। ସଂହାର କାଳେ କାଳ ପ୍ରକଟ ନରସିଂହ ରାଘବଞ୍ଚ ସତ୍ ବାକ୍ୟେ। ତଥା ମାୟାଞ୍ଚ କୂଟେ କୃଷ୍ଣ ମୌନଞ୍ଚ ଦାରୁ କ୍ଷେତ୍ରେ। ପ୍ରେମ ନାମଶ୍ଚ ସଂକୀର୍ତ୍ତନ ଶାନ୍ତମୂର୍ତ୍ତି ଗୌର ବର୍ଣ୍ଣାଙ୍ଗ ଧାରଣମ୍। ବ୍ରହ୍ମ ଏକୈବ ଶକ୍ତି ମାତ୍ରେଣಂ ସା ଭିନ୍ନା ଭିନ୍ନಂ କାଲେ। ଯେତେବେଲେ ବାବୁ, ଦୁନିଆରେ ପାପର ଭାରା ବଢି ଚାଲିଛେ। ହଁ, ସଂହାର କାଲେ କାଲ ପ୍ରକଟ ନରସିଂହ, ଭଗବାନ ନରସିଂହ ରୂପରେ ଜାତ ହେଲେ। ହଁ, ଯେତେବେଳେ ଦୁନିଆରେ ସତ୍ୟ ନ୍ୟାୟର ପ୍ରତିଷ୍ଠା କରବାର ସମୟ ଆଇଲା, ଭଗବାନ ତ୍ରେତୟା ଯୁଗ ଆସିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରୂପରେ ଜନ୍ମ ନେଇକରି ସଂସାରରେ ବାବୁ ସତ୍ୟ ନ୍ୟାୟର ପ୍ରତିଷ୍ଠା କଲେ। ତାରପରେ ଆଲା ବାବୁ ଦ୍ୱାପର ଯୁଗ। ଭଗବାନ କାଁ କଲେ? ଆରେ ଦ୍ୱାପର ଯୁଗରେ କୃଷ୍ଣ ରଙ୍ଗା ଅବତାର। ଆରେ 16 ସହସ୍ର ଗୋପୀଙ୍କ ଅବତାର। ଦ୍ୱାପର ଯୁଗ କଥା। ତାରପରେ ଯେତେବେଳେ କଲିକାଳ ଆସିଗଲା, ଭଗବାନ ଗୌର ରୂପରେ ଅବତାର ନେଇକିରି ହରି ନାମରେ ଏଇ ସଂସାରକୁ ଭସାଇ ଦେଲେ ରେ। ଆଜିକାର ବିଷୟ ହେଲା ବାବୁ, ସେଇ ଦ୍ୱାପରର ଲୀଳାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର କଥା। ତ ଧୀରେ ଧୀରେ ଆସୁଥିବା ବାବୁ, ଆଉ ସମୟ 15 ମିନିଟ ହେଲା। କେନ୍ତା ଅଛି ଏ ପିଲା? ଡାଇରେକ୍ଟ ଆସୁଥିବା ଦିନକର ଘଟଣା ବାବୁ ହେଇଛେ କାଣା? ଏ ଯେ ଦେବକୀ ଏବଂ ବାସୁଦେବ, ଯିଏ କି ହେଲେ କୃଷ୍ଣଙ୍କର ମାତା ପିତା, ତ ବାବୁ ଏମାନେ ପୂର୍ବ ଜନ୍ମରେ ଦିନେ କରୁଛନ୍ କାଣା? ହଁ, ଏ ପିଲେ, ଆରେ ଏକ ଦିନ କରେ ମନୁ ଯେ ଜାଣ, ମନୁ ଯେ ଜାଣ।
ଏକ ଦିନ ପରେ ମନୁ ଯେ ଜାଣ, ମନୁ ଯେ ଜାଣ।
ବିଷ ବାଗିର ଲାଗୁଥିବାର କଥା ବାବୁ, है ନା? କାଁ ବୋଲଛେ ପିଲେ? ଆରେ ଏକ ଦିନ କରେ ମନୁ ଯେ ଜାଣ ବାବୁ, ଆରେ ଶତରୂପା ସଙ୍ଗେ ସାଙ୍ଗ ହୋଇଣ, ସାଙ୍ଗ
ହୋଇଣ।
ମନୁ ଏବଂ ଶତରୂପା ସାଙ୍ଗ ହେଇଛନ୍ ଉଭୟ ସ୍ୱାମୀ ସ୍ତ୍ରୀ। କାଁ କରୁଛନ୍? ଆରେ ସହସ୍ର ବର୍ଷ ଯେ ତପ କର। ମନୁ ଏବଂ ଶତରୂପା ଠାରୁ ସୃଷ୍ଟି ହେଲେ ସମସ୍ତ ଜୀବ। ଆଜି ସଂସାର ଧୀର ସ୍ଥିର ଭାବରେ ସୁଖମୟରେ ଚାଲିଛେ ବାବୁ। ତପସ୍ୟା କରୁଛନ୍ କାହାକେ? ସହସ୍ର ବର୍ଷ ଭଗବାନ ବିଷ୍ଣୁଙ୍କୁ ବାବୁ। କାଁଥି ଲାଗି? ଆରେ ପୁତ୍ର ରୂପେ ତାଙ୍କୁ ପାଇବା ପାଇଁ।
ପାଇବା ପାଇଁ।
ଭଗବାନ ବିଷ୍ଣୁଙ୍କୁ ଆଜି ପୁତ୍ର ରୂପରେ ପାଇବେ ମନୁ ଏବଂ ଶତରୂପା। ଭଗବାନ ଆସିଛନ୍ ଚତୁର୍ଦ୍ଧା ମୂର୍ତ୍ତି ଧରି। ଆଜି ଭଗବାନ ବିଷ୍ଣୁ ପ୍ରକଟ ହୋଇଗଲେ ରେ। ଭଗବାନ ବିଷ୍ଣୁଙ୍କୁ ଦେଖି ଆଜି ଉଭୟ ଦମ୍ପତି ଭକ୍ତିରେ ପ୍ରଣାମ କରୁଛନ୍ ବାବୁ। ଏନ୍ତା ସିନା ହେବା, ଆଉ ତମର ତମର କଲେ ନାଇଁ ହେବ, ଲୋକ ବୁଝି ପାରୁଥିବାର କଥା।
ଏ ବାବୁ।
ହଁ, ଶୁଣ ତ ମାଗମି ଦେଖ।
ବାବା ମାନେ ପିଙ୍ଗ ଦିଅ।
ବୋଲୋ ପ୍ରେମ ସେ ଆନନ୍ଦ ଦେଖବାର। ଧୀରେ ଧୀରେ ବାବୁ ଚାଲିଛେ। ଭଗବାନ ବିଷ୍ଣୁ ଆସିକିରି ଯେତେବେଳେ ଏଇନେ ଉପସ୍ଥିତ ହେଇଯାଇଛନ୍, କାଁ ବୋଇଲେ? ମୁଁ ତୁମ ତପସ୍ୟାରେ ଆଜି ସନ୍ତୁଷ୍ଟ। ଉଭୟ ସ୍ୱାମୀ ସ୍ତ୍ରୀ ଆଜି କାଣା ମାଗୁଛ ମାଗ। ଉଭୟ ସ୍ୱାମୀ ସ୍ତ୍ରୀ କାଣା ମାଗଲେ? ଭାଇନା କହୁଥିଲେ ହରିବଂଶରୁ ଗାଏବ କୃଷ୍ଣ ଜନ୍ମ କି ଭାଗବତରୁ ଗାଏବ? ନିଜେ କହିବ ଆର୍ ଗାଏବ କେନୁ? ଗଣେଶ ବିଭୂତିନୁ କଂସ ଜନ୍ମ କପାଲରୁ। ତ୍ରେତୟନ୍ତେ ଗଲେ ପ୍ରଭୁ ବୈକୁଣ୍ଠ ଭୁବନ।
ବୈକୁଣ୍ଠ ଭୁବନରେ ସ୍ଥାନ ନାଇଁ ଦେଲେ କେହି। କାଁ ବୋଇଲେ ବ୍ରହ୍ମ ହତ୍ୟା ଦୋଷ ଲାଗିছে ହଏ ପ୍ରଭୁ ରାମଚନ୍ଦ୍ର, ତମକୁ ବୈକୁଣ୍ଠରେ ତମକେ ସ୍ଥାନ ନାଇଁ ଦିଆଯାଏ। ଭଗବାନ କେ ଝାଲ ଦେଇ ଦେଇଛେ, ସ୍ୱେଦ ବିନ୍ଦୁ ପଡ଼ିଛେ, କଂସର ଜାତ ହେଇଛେ। ଏଇଟା କିନ୍ତୁ ଫେଲ, ମୁଇଁ ପୁରା ବିଲକୁଲ ଲାଲ ଗାର କାଟି ଦେଇଛି।
ଏ ବାବୁ।
ଯଦି ଗାଇବୁ ହରିବଂଶରୁ, କଂସର ପୂର୍ବ ଜନ୍ମରେ ଥିଲା ଦୁର୍ମିଲା ରାକ୍ଷସ। କଂସ ପୂର୍ବ ଜନ୍ମରେ ଥିଲା କାଲନେମି ରାକ୍ଷସ। ଦୁର୍ମିଲା ରାକ୍ଷସ ଔରସରୁ, ଇନ୍ଦୁମତୀ ଗର୍ଭରୁ ଯିଏକି ଜନ୍ମ ହେବା ବାବୁ କଂସ। ଏଇଟା ସିନା ଗାଇବ ବୋଇଲେ ଆଜ୍ଞା ମାନେ ବୁଝିପାରିବେ। ଆଉ କପାଳରୁ ଜନ୍ମିଯିବା କଂସ ଫେଲ ପଲେଇଲେନ।
ଏ ବାବୁ, କାହାର କେ ତ କାହାର, ବାହାର କେ ବାହାର। ଆମର ଆଜ୍ଞା ଜଣେ ବୋଇଲେ।
ଆଉ ଟିକେ ଅଛି ପଦେ, ତାରପରେ ତମେ ଦିଆଯିବ ବିଲକୁଲ।
ବାହାକେ ବି ଟିକେ ଛାଡ଼।
କାଁ ଗାଇছে ବାବୁ? ଏ ପିଲା, ଯେତେବେଳେ ଏଇନା ଆଇଛନ୍ ଭଗବାନ ବିଷ୍ଣୁ, ମାଗଲେ କିଏ? ବର ମାଗଲେ କିଏ? ଉଭୟ ସ୍ୱାମୀ ସ୍ତ୍ରୀ। କାଁ ବୋଇଲେ? ଆରେ ପୁତ୍ର ରୂପେ ଆମ୍ଭ କୋଲେ। ହେ ଜନ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ବାବୁ, ଏଇ ଗୋପଲୀଳା ଦଶମ ସ୍କନ୍ଧରେ।
ହଁ।
হ্যাঁ, କାଁ ବୋଲି?
କାଁ ବୋଲି?
ମୋକ୍ଷ ନ ମାଗି ପୁତ୍ର ରୂପେ ପଡ଼ିଲୁ ଭବ ଜଲକୂପେ।
ହଁ।
ପଦ ଅଛି କି ନାଇଁ ନ?
ଅଛି।
ମୋକ୍ଷ ନ ମାଗି ପୁତ୍ର ରୂପେ ପଡ଼ିଲୁ ଭବ ଜଲକୂପେ।
ହଁ।
ତାରପରେ ଭଗବାନ ଯେନ୍ତା କରି ଦ୍ୱାପର ଯୁଗରେ ବସୁଦେବ ଦେବକୀ ହେଲେ, ଆଇବା ଧୀରେ ଧୀରେ ବାବୁ ବିଷୟ ନ ରହିଲା। ବୋलो ପ୍ରେମ ସେ ଆନନ୍ଦ ଦେଖବା।
ଏ ପିଲେ, ପିଲାମାନେ, ବାଜନା ଶୁଣଲ? ବାଜନା ଶୁଣଲ? ପହଲା ପିରିୟଡ ଗୁରୁ ଗାଧେଇ ଯାଇଥିଲେ আর ଦୁଇ ନମ୍ବର ପିରିୟଡ କେ ଗୁରୁ କେ ଡାକୁଛେ ସେ ମୋର ଭାଇ। ନା ବୁଝିଲୁ? ଲାଜେ ହେସି ରେ ବେ, ନା ବୁଝିଲୁ? ଏ ବାବୁ, ଓ ଗୁରୁ, ତମେ ଯେହେତୁ କୃଷ୍ଣ ଜନ୍ମ ଧରିଛ, ଆମେ ବି କୃଷ୍ଣ କେନ୍ତା କରି ଜନ୍ମ ହେଇଥିଲେ ସେ ବାଦ୍ୟଟା ବଜାମା।
ବିଲକୁଲ ଆସ।
ତମେ ଚକର କାନ ଆତି ସୋ ଲାଜେ ହଉଛି ରେ, ନେ ବୁଝିଲୁ ରେ? ଔଷଧ ନେ ଦେଖା। କାଁ ବୁଝେ ଏଟା? ଏ ପିଲେ, ପିଲାମାନେ ବୋ, ବାଦ୍ୟ କେନ୍ତା ଅଛି? ଗୋଟେ କୃଷ୍ଣ ଜନ୍ମ ବାଦ୍ୟ ଦମା, ତାର ତଲଟା ମୋର ଭାଇ ବଜାବା, ଯଦି ଜାଣିଥିବା ବୋଲେ। ନେ ବୁଝିଲୁ ରେ? ହଁ। ଏ ପିଲେ, ବାଦ୍ୟ କେନ୍ତା ଅଛି? ଚକ୍ରେ ଘଟିକନା ଶତମ ବିଜୁଳି ଚକ୍ର ପଟନ। ଚକ୍ରେ ଘଟିକନା ଶତମ ବିଜୁଳି ଚକ୍ର ପଟନ। ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁଲୁପ୍ପା ମଧ୍ୟମ। ଉତ୍କୃତନ୍ନମ ନାସ୍ତମ ଭବମ ବିଜୁଳି ପ ପ ହଁ ହଁ। ତ ବାବୁ, ଏ ବାବୁ, କୃଷ୍ଣ ମହାପ୍ରଭୁ ଯେତେବେଳେ ଜନ୍ମ ହେଲେ କେନ୍ତା ଗିଡ଼ଗିଡ଼ ଚଳଚଳ ହେଇଥିଲା, ନେ ବୁଝିଲୁ ରେ? ଲାଜେ ହେସି ରେ ବେ।
ଆସ।
ବାଦ୍ୟ ବଜଉଛୁ ବୋ, ପୁରା ଗଧ ବାଗିଟା ମା କି। ଆସୁ। ତାଲି କାଁ ବୋଲଛେ ଦେଖ, ପିଟୁଛୁ କାଣା ବଜଉଛୁ ବୋ ତୁଇ? ଏ ପିଲେ, ତ ବାଦ୍ୟଟା ବି ବଜା ନାଇଁ ଜାଣିଲା।
ହଁ, ଆସୁ ତ।
ହଁ।
ଆସୁ ଆସୁ।
ଏ ପିଲା, ତୁଇ କେନ୍ତା ବଜଉଛୁ ଜାଣିଛୁ?
ବାଜୁ, କେନ୍ତା ବାଜବା ବାଜୁ।
ଏ ପିଲେ,
ଘିଚି ଆନ ରେ, ଘିଚି ଆନ।
କିଛି ଆଣବୁ ହଟାର କାଁ କରବୁ? ପଡ଼େଇ ଯିବା କାନ, କାଁ କରବୁ କହ? ଏ ପିଲେ, ଚକ୍ରେ ଘଟିକନା ଶତମ ବିଜୁଳି ଚକ୍ର ପଟନ।
ଚକ୍ର ପଟନ।
ଆସୁ।
ହଁ।
ଚକ୍ରେ ଚ ଆଉ କେରେ।
କ୍ରେ। କେରେ।
ନେ ବୁଝିଲ?
ହଁ।
ଏ ପିଲେ, ଚକ୍ରେ।
ଚକ୍ରେ।
ଚକ୍ରେ ଘଟିକନା ଶତମ ବିଜୁଳି ଚକ୍ର ପଟନ।
ପଟନ।
ଚକ୍ର ପଟନ।
ପଟନ।
ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁଲୁପ୍ପା ଦୁଲୁପ୍ପା ଦୁଲୁପ୍ପା
ମଧ୍ୟମା। ମଧ୍ୟମା। ମଧ୍ୟମା।
ଉତ୍କୃତନ୍ନମ ନାସ୍ତମ ଭବମ। ଏ ପିଲେ, ଉତ୍କୃତନ୍ନମ ନାସ୍ତମ ଭବମ। ଉତ୍କୃତନ୍ନମ ନାସ୍ତମ ଭବମ ବିଜୁଳି।
ଦେଖେଇ ଦିଅ, ଦେଖ।
ହଁ, ଏ ପିଲେ ଉମା ହୋ ଚାଡ଼କି ବାଚ୍ଚା ପରେ କେନ୍ତାଟା ଯେ
ମାଲା ଦିନ।
କାରେ?
ମାଲା ଦିନ, ମାଲା ଦିନ।
କିଏ ଲେଖୁଛେ ଭାଇ ଚଟନି ମାନେ? ଏ ହେ ରିଙ୍କୁ ଭାଇ।
ହଁ।
ଏଟା କିଏ ଲେଖୁଛେ?
ମାଲା ଦିନେ।
ହେଁ, କାନ୍ଦୁଛୁ। ଚଟନି ନେମା।
ହଁ।
ଏ ପିଲେ, ଚଟନି କେନ୍ତା ଅଛି? ଆମର କରୁଣା ସଚେତନରଟା ଗୋଟେ ଦମା। ନା ବୁଝିଲୁ ରେ? ହଁ, ବୁଝିଲୁ। ଏ ପିଲେ, ଗିଡ଼ା ଗିଡ଼ି।